ତ ଭାଇ, ହାପି ନ୍ୟୁ ଇୟର୍। ଥଣ୍ଡା ଲାଗୁଛି ଆଜି ତ।
Turn left toward Nandankanan.
Happy new year.
Video କରିବାକୁ ପଡୁଛି ନା?
Thank you sir. ନାଇଁ ସାର୍, ମୁଁ ବ୍ଲଗ୍ସ ଗୋଟେ ବନାଉଛି। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୋର ନୂଆ ବ୍ଲଗ୍ସ, ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍। ମୋର ପ୍ରିୟ ଭିଉଅର୍ସ ଆଉ ସବସ୍କ୍ରାଇବରମାନଙ୍କୁ ଆଉ ମୋର ପ୍ରିୟ ଜମାଟୋ ଡେଲିଭରି ବୟ ଆଉ ସ୍ୱିଗି ଡେଲିଭରି ବୟ ଭାଇମାନଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍ ଜଣାଉଛି। ତ ଭାଇ, କାଲି ପୁରା ଡ୍ୟୁଟି କରିକି ପୁରା ଭଏସ୍ ଚେଞ୍ଜ ହୋଇଯାଇଛି। ଆଉ ବର୍ତ୍ତମାନ ମୁଁ ପିଜା ହଟ୍ ପାଖରେ ଅଛି। ମୋର ପିଜା ହଟ୍ରୁ ଗୋଟେ ଅର୍ଡ଼ର ବି ବାଜି ଯାଇଛି। ଏପଟେ ପିଜା ହଟ୍ ପାଖରେ ମୁଁ ଅଛି। ତ ଫାଷ୍ଟ ଅର୍ଡ଼ର ଭାଇ, ଘଣ୍ଟାଟେ ପରେ ଅର୍ଡ଼ର ବାଜିଲା। ମାନେ 7ଟାରୁ ଅନ୍ କଲି, ବାଜିଲା 8ଟା ବେଳକୁ ଅର୍ଡ଼ର ବାଜିଲା। ତ ଆହୁରି 10 ମିନିଟ୍ ଲାଗିବ, ଅର୍ଡ଼ର ରେଡ଼ି ହେଇନି। ତ ମୋ ପାଖରେ ମୋର ଭାଇ ଜଣେ ଅଛନ୍ତି, ସ୍ୱିଗି ଭାଇ, ବଡ଼ ଭାଇ ଅଛନ୍ତି, ତାଙ୍କୁ ପଚାରିବା। ଆଉ ଆଜି ଭାଇଙ୍କର ପାଳି ପଡ଼ିଛି। ଆଉ ତ ଚାଲନ୍ତୁ, ଆଗ ଫାଷ୍ଟ ଭାଇଙ୍କୁ ହାପି ନ୍ୟୁ ଇୟର୍ କହିବା, ତାପରେ ମୁଁ ଭାଇଙ୍କୁ ପଚାରିବି ଯେ ସ୍ୱିଗିରେ କେମିତି କ'ଣ ଡ୍ୟୁଟି ହେଉଛି। ଆଉ ତ ଭାଇ, ହାପି ନ୍ୟୁ ଇୟର୍। ତ ଭାଇ ଆମର ସ୍ୱିଗିରେ କାମ କରୁଛନ୍ତି ଭାଇ, ଆଉ କେମିତି କ'ଣ?
ଅର୍ଡର ଫର୍ଡର କିଛି ଦଉନି, ଖାଲି ଆମେ ଆସି ବେକାର ଖଟୁଛୁ, ଆଉ କିଛି ଲାଭ ନାହିଁ।
ଆଉ କାଲି ଯୋଉ କରିଥିଲ, କାଇଁ ହେଇଟା ତ କହିଲନି?
ନା ଭାଇ, ଅର୍ଡର କାଲି ବଢିଆ ଥିଲା, ବହୁତ ବଢିଆ ଥିଲା। ଆଜି ଟିକେ ସ୍ଲୋ ଅଛି ଅର୍ଡର, ଆଉ ଗୋଟେ ବାଜୁଛି।
ସବୁବେଳେ କ'ଣ ଭାଇ ସମାନ ଅଛି?
ହଁ।
ଆଚ୍ଛା, ତ ଠିକ୍ ଅଛି। ଭାଇ ତ ଅପେକ୍ଷା କରୁଛନ୍ତି। ମୋର ତ ଗୋଟେ ଅର୍ଡ଼ର ଅଲରେଡ଼ି ବାଜିଛି, ମୁଁ ଏଇଟା ବି ଅପେକ୍ଷା କରୁଛି। ବ୍ୟାଗ୍ ଫ୍ୟାଗ୍ ବାନ୍ଧିକି ରେଡ଼ି କରିଛି। ତ ମୁଁ ଆଶା କରୁଛି ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିବେ। ଆଜି କେତେ କ'ଣ ଅର୍ଡ଼ର ହେଉଛି ପୁରା ଲାଇଭ୍ରେ ଦେଖିବାକୁ ମୁଁ ଭାବୁଛି। ମୋର ତ ଗୋଟେ ମୋବାଇଲରେ ହିଁ ବ୍ଲଗ୍ସ ବନାଉଛି ଆଉ ଗୋଟେ ମୋବାଇଲରେ ହିଁ ଜମା ଡ୍ୟୁଟି କରୁଛି। ତ ଭାଇ, ଭଏସ୍ ବି ଚେଞ୍ଜ ହୋଇଯାଇଛି ଆଜି, ମୁଁ କିଛିଟା ବି ସେମିତି କହିପାରିବିନି। ତ ଠିକ୍ ଅଛି, ସେ ଭିଡ଼ିଓରେ ଆପଣ ନୂଆ ଅଛନ୍ତି ତ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ସୁନ୍ଦର ପ୍ୟାରା ବାଲା କମେଣ୍ଟ ଦେବେ। ଠିକ୍ ଅଛି, ତ ଭାଇ ଚାଲନ୍ତୁ ଦେଖିବା ଅର୍ଡ଼ର ରେଡ଼ି ହେଲା କି ନାହିଁ। ଇରେ ଭାଇ ଫୋନ୍ କଲାଣି। ତ ଭାଇ, ଅର୍ଡ଼ର ପିକଅପ୍ ହେଇଗଲା। ମୋର ସବୁ ଦେଇଛ ତ ଭାଇ? ମୋର ସବୁ ଦେଇଛ ତ ରେଡ଼ି। ତ ଅର୍ଡ଼ର ପିକଅପ୍ ହେଇଗଲା ପିଜାରୁ। ତ ଚାଲନ୍ତୁ ଯିବା, ଅର୍ଡ଼ରଟା ନେଇ ଡେଲିଭରି କରିବାର ଅଛି କେଉଁଠି, ତ ଦେଖିବା ଚାଲ ଭାଇ। ତ ପିଜାରୁ ଅର୍ଡ଼ର ପିକଅପ୍ ହେଇଗଲା। ଏଇ ଅର୍ଡ଼ରଟା ତ ନେଇକି ଜମାଟୋ ବ୍ୟାଗରେ ରଖିଦେବା। ତ ଭାଇ ରେଡ଼ି, ଏଠି ବ୍ୟାଗଟା ଖୋଲିଦେଲ। ତ ଭାଇ ରଖା ହେଇଗଲା। ତ ଦେଖିବା ଏଇ ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି କେଉଁଠି ଆଉ। ତ ଠିକ୍ ଅଛି, ତ ଭାଇ ଚାଲିଲି, ତ ଭାଇ ଚାଲିଲି, ଆଉ ଥରେ କେବେ ଦେଖା ହେବା। ଆଉ ଅର୍ଡ଼ର ଆସିବ, ଅପେକ୍ଷା କର। ଆଉ ଭାଇ, happy new year, happy new year, happy new year.
ହଁ ଭାଇ।
ଆଉ କେମିତି କ'ଣ ଭିଡ଼ିଓ ଦେଖୁଛ ଟି?
ହଁ ଭାଇ, ଆସ, ଆମେ ଗୋଟେ ବ୍ଲଗର ଭାଇ, ଆସ।
ଏ ଭାଇ, ଆମର ବି ବ୍ଲଗ ବନାଉଛନ୍ତି ତ।
Earning take.
ମୁଁ ତ ଭାଇ କହିଦିଅ ଟିକେ, ମୁଁ ମାନେ
ଆର୍ନିଂ ଟେକ୍, ଆର୍ନିଂ ଟେକ୍ ଭାଇ, ସବସ୍କ୍ରାଇବ କରିଦବ ମୋ ଚ୍ୟାନେଲ।
ଠିକ୍ ଅଛି ଭାଇ।
ଭାଇ, ଆମେ ବି ଜୋମାଟୋରେ କାମ କରୁଛୁ ଭାଇ।
ଏଇ ଭାଇ ଦେଖ, ଜମାଟୋ ବ୍ୟାଗ ତାଙ୍କର। ସାଙ୍ଗ ହେଇକି ଭାଇ ଅର୍ଡ଼ର ପିକଅପ୍ କଲୁ। ଏଇ କୋଉଠି ପଡ଼ିଛି ଅର୍ଡ଼ରଟା?
ନୟାପଲ୍ଲୀ ଭାଇ।
କାଲି କେମିତି କ'ଣ ଡ୍ୟୁଟି ଅଛି?
କାଲି ପୁରା 17 ଘଣ୍ଟା ବୁକ୍।
କେତେ? ନାଇଁ, କାଲି ଯୋଉ ଗଲା କାଲି। କେମିତି?
କାଲି ଗଲା?
ହଁ।
କାଲି ଭାଇ ଭଲ ହେଇଛି।
ଭଲ ଅର୍ଡ଼ର ହେଇଛି କାଲି, ପୁରା ଖୁସି ତ?
ଖୁସି ମାନେ 2700 ଭାଇ।
ଏ ଭାଇ, 2700 ଟଙ୍କା କରୁଛନ୍ତି।
ପୁରା ପୁରା ଫୁଲ୍ ନାଇଟ୍ ଫୁଲ୍ ଡେ କରିଛି କାଲି।
ହଉ। ହଉ, ଠିକ୍ ଅଛି, ହଉ ଆସୁଛି ଭାଇ।
ହଁ, ଡେଲିଭରି।
ତ ଭାଇ, ଅର୍ଡ଼ର ତ ପିକଅପ୍ ହେଇଗଲା। ଭାଇ, ଦେଖିବା ଏଇ ଅର୍ଡ଼ରଟା ନେଇକି ଡେଲିଭରି କରିବାର ଅଛି କେଉଁଠି, ତ ଗୁଗୁଲ୍ ମ୍ୟାପ୍ରେ ଦେଖିଦେବା। ତ ଭାଇ, ଏଇଟା ଗଜପତି ନଗର ଯିବାର ଅଛି। ତ ଗଜପତି ନଗରଠୁ କେତେ କିଲୋମିଟର ଅଛି? ତ ଭାଇ, ଏଠୁ 3 କିଲୋମିଟର ଅଛି। ତ ଭାଇ, ଚାଲନ୍ତୁ ଯିବା ଗଜପତି ନଗରର ଅର୍ଡ଼ରଟା ନେଇକି ଡେଲିଭରି କରିବା ଆଉ ଦେଖିବା ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ତ ଭାଇ, ମୋ ଭଏସଟା ଚେଞ୍ଜ ହୋଇଯାଇଛି, କ୍ଷମା କରିଦେବେ।
ଯିବା ଗଜପତି ନଗର, ଆଉ ଗଜପତି ନଗର ଅର୍ଡ଼ରଟା ନେଇକି ଡେଲିଭରି କରିବା। ଯୋଉଠି ଭାଇ 3 କିଲୋମିଟର ଅଛି। ଭାଇ, ଭଏସ୍ ଚେଞ୍ଜ ହୋଇଯାଇଛି।
Happy New Year, sir. Thank you, sir. Finally order delivery.
Finally ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ ହେଲା ଭାଇ। ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି ଆମକୁ, ଯେହେତୁ ଆମେ 3 କିଲୋମିଟର ଆସିଥିଲେ। ତ ଭାଇ, ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ମୋ ଭିଡ଼ିଓଟା ଭଲ ଲାଗୁଛି। ଯଦି ଭଲ ଲାଗୁଛି, ଗୋଟେ ଲାଇକ୍ କରିବେ। ତ ଭାଇ, ଥଣ୍ଡାକୁ ପୁରା ଭଏସ୍ଟା ଆମର ଚେଞ୍ଜ ହୋଇଯାଇଛି। ତ କ'ଣ କରିବା ଭାଇ, ମୁଁ ତ ରାତିରେ ହିଁ ଡ୍ୟୁଟି କରୁଛି। ତ ଦେଖିବା ଭାଇ, ଏତିକି ଟଙ୍କା ଆସିଲା। ତ ଦେଖନ୍ତୁ ଭାଇ, ଲାଇଫ୍ ଅର୍ନିଂ। ତୋଷାଳିରୁ ଅର୍ଡ଼ର ପିକଅପ୍ ହେଲା। ନା, ଏଇଟା ଗୋଟେ ବ୍ଲଗ୍ ବନାଉଛି ଜୋମାଟୋରେ। ତ ଭାଇ, ଅର୍ଡ଼ର ପିକଅପ୍ ହେଲା ତୋଷାଳିରୁ। ଆରେ ଭାଇ, ମୋ ବ୍ୟାଗ୍, ମୋ ହେଲମେଟଟା ଅଛି ରେ। ତ ଭାଇ, ଦେଖିବା ଏଇ ଅର୍ଡ଼ରଟା ନେଇକି ଯିବାର ଅଛି ନା ରଘୁନାଥପୁର। ତ ଚାଲନ୍ତୁ ଯିବା ରଘୁନାଥପୁର, ଅର୍ଡ଼ର ନେଇକି ଡେଲିଭରି କମ୍ପ୍ଲିଟ୍ କରିବା ଭାଇ। ଦେଖିବା ଆଉ ରଘୁନାଥପୁର ନେଇକି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିବା। ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି ଆମକୁ। 4 କିଲୋମିଟର ତ ଅଛି। ତ ଭାଇ, ଚାଲନ୍ତୁ ଯିବା ରଘୁନାଥପୁର। ଏଇ ଆପାର୍ଟମେଣ୍ଟରେ ଦେବାର ଅଛି ଅର୍ଡ଼ରଟା। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ ଅର୍ଡ଼ର ନେଇକି ଦେଇଦେବା ଆଉ ଗେଟ୍ ଭିତରେ ଆଉ। ତ ଭାଇ, ଏଣ୍ଟ୍ରି ତ ହେଇଗଲା ଗେଟ୍ରେ, ସିକ୍ୟୁରିଟି ଭାଇନା ଏଣ୍ଟ୍ରି କରିଦେଲି, ଲେଖା ଲେଖି କରିଦେଲି। ତ ଭାଇ, ଯିବା ନା 503, 503ରେ ନେଇକି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ, ଲିଫ୍ଟଟା ଏଇଠି ଅଛି ରେ ଭାଇ, 6ରେ ଅଛି ଲିଫ୍ଟ। ତ ଭାଇ, ପୁରା ଭଏସ୍ ଚେଞ୍ଜ ହେଇଯାଇଛି। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ କରିବେ। ଆସିଗଲା 4, 5। ପୁରା ଦେହ Thank you, sir. ତ ଭାଇ, ଫାଇନାଲ୍ ତ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିଦେଲି ଭାଇ। ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳୁଛି। ଯେହେତୁ ଆମେ ଆସିକି ରଘୁନାଥପୁରରେ ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କଲେ, ତ ଭାଇ ଥଣ୍ଡା ହେଇଯାଇଛି। ତ ଭାଇ, ପୁରା ଲାଇଫ୍ ଅର୍ନିଂ ମୁଁ ଆଜି ଆପଣଙ୍କୁ ଦେଖାଉଛି ପୁରା ସ୍କ୍ରିନ୍ ରେକର୍ଡ଼ିଂ କରିକି, ଯେହେତୁ ମୁଁ ଗୋଟେ ବେଳେ ବ୍ଲଗ୍ସ ବନାଉଛି। ଭାଇ, 40 ଟଙ୍କା ଆସିଲା। ତ ଭାଇ, ଚାଲନ୍ତୁ ଯିବା ଆଉ ଗୋଟେ ଅର୍ଡ଼ର ପିକଅପ୍ କରିବା। ତ ଭାଇ, ଚାଲନ୍ତୁ।
ତ ଭାଇରେ, ପୁରା ହେଭି ଜୋରେ ଥଣ୍ଡା ଲାଗୁଛି ଆଜି। ତ ଏଇ ଅର୍ଡ଼ରଟା pickup କଲି।
Turn left toward Nandankanan Road, Nandan Vihar, Kalarahang Road, then turn left onto Nandankanan Road.
ଏଇଟା ଏଇଟା ଯିବାର ଅଛି ନା କେଉଁଠିକି ନା ଶିଶୁ ବିହାର ପାଖାପାଖି ଯିବ, 4-5 କିଲୋମିଟର। ତ ଭାଇ, ଚାଲୁଛି ଅର୍ଡ଼ର ଡେଲିଭରି କମ୍ପ୍ଲିଟ୍ କରିବା। ତ ଭାଇ, ଏଇଟା ପୁରା last.
In 200 meters, turn left at Shishu Vihar Road. Take the next left at Shishu Vihar Road.
The next left, then your destination will be on the left. Your destination is on the left.
Video କରିବାକୁ ପଡୁଛି ନା?
Thank you sir. ନାଇଁ ସାର୍, ମୁଁ ବ୍ଲଗ୍ସ ଗୋଟେ ବନାଉଛି ତ। ଆଜ୍ଞା, thank you sir. Finally order delivery complete. ତ ଭାଇ, ଅର୍ଡ଼ର ତ ଡେଲିଭରି କମ୍ପ୍ଲିଟ୍ ହେଇଗଲା। ଭାଇ, ଦେଖିବା ଏଇ ଅର୍ଡ଼ର କେତେ ଟଙ୍କା ମିଳିଲା। ପୁରା ଲାଇଭ୍ ନେଇ ଆପଣ ଦେଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସୁନ୍ଦର ପ୍ୟାରା ବାଲା କମେଣ୍ଟ ଦିଅନ୍ତୁ। ତ ଭାଇ, ଥଣ୍ଡା ହେଇଯାଇଛି, ସେଇଥିପାଇଁ ଭଏସଟା ଟିକେ ମୋତେ ଖରାପ ଲାଗୁଛି କହିବାକୁ ବି ହେଲେ, କ୍ଷମା କରିଦେବେ ଭାଇ, ଯେହେତୁ ମୁଁ ସବୁବେଳେ ଭିଡ଼ିଓ ଆପଣଙ୍କୁ ଦେଖାଉଛି। ତ 22 ଟଙ୍କା ଆସିଲା।
ତ ଭାଇ, ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟା ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ସବୁ ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଭାଇ, ଆଜିର ଡ୍ୟୁଟି ମୁଁ କରିଥିଲି 7ଟାରୁ ରାତି 12ଟା ପର୍ଯ୍ୟନ୍ତ। ତ ଆଜି ତ ଟିକେ ଭଲ ଅର୍ଡ଼ର ବି ନାହିଁ, ତ ଚଳିବ। ମୁଁ ଯେହେତୁ ପାର୍ଟ ଟାଇମ୍ କାମ କରୁଛି, ଯାହାହେଲେ ବି ଚଳିବ କିଛିଟା। ତ ମୋ ପାଇଁ ଯେଉଁ ପାର୍ଟ ଟାଇମ୍ କାମ କରୁଛି, ଯେଉଁ ଖାଇବା ଖର୍ଚ୍ଚ ବି ଉଠିଗଲା। ତ ଠିକ୍ ଅଛି, କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ତ ଭାଇ, କେତେ ଟଙ୍କା କ'ଣ ହେଲା ଭିଡ଼ିଓ ସ୍କ୍ରିନ୍ରେ ଲଗେଇଦେବି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଲଭ୍ you, bye, Tata. ତ ଭାଇ, ମୋର ଟିକେ ତଣ୍ଟି ବସିଯାଇଛି, ଯେହେତୁ ରାତି ସାରା ଡ୍ୟୁଟି କରିଦେଉଛି, ବେଳେବେଳେ ରାତି 12ଟା 1 ଡ୍ୟୁଟି କରିଦେଉଛି। ହଉ, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ।